ଦେଖୁଥିବେ, ଦୁନିଆରେ ସମ୍ପତ୍ତି ପାଇଁ ନିଜ ଭାଇ ବି ଭଗାରୀ ହୋଇଯାଉଛି। ଆଉ କେଉଁଠି ଏହି ସମ୍ପତ୍ତି ପାଇଁ ଲୋକେ ନିଜ ବୁଢ଼ା ବାପା ମାଆଙ୍କୁ ବି ପଚାରୁନାହାନ୍ତି। ହେଲେ ଆଜିକା ଦିନରେ ଏମିତି ବି ଲୋକ ଅଛନ୍ତି, ଯାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ ଆଉ ତାଙ୍କୁ ପ୍ରଶଂସା ନକରି ରହିପାରିବେନି। ଦୁନିଆର ଏମିତି ଜଣେ ଲୋକ ଅଛନ୍ତି, ଯିଏ କେବଳ ଗୋଟିଏ ଘର ରଖି ନିଜର 600 କୋଟି ଟଙ୍କା ମୂଲ୍ୟର ସମ୍ପତ୍ତିକୁ ଦାନ କରିଦେଇଛନ୍ତି। ତେବେ ଆସନ୍ତୁ ତାଙ୍କ ବିଷୟରେ ଜାଣିବା ଏହି ରିପୋର୍ଟରୁ। ଉତ୍ତରପ୍ରଦେଶର ମୁରାଦାବାଦରେ ରହୁଥିବା ସମାଜସେବୀ ତଥା ବ୍ୟବସାୟୀ ଡାକ୍ତର ଅରବିନ୍ଦ କୁମାର ଗୋୟଲ ନିଜର ସମସ୍ତ ସମ୍ପତ୍ତିକୁ ଦାନ କରିଛନ୍ତି। ସେ ତାଙ୍କର 600 କୋଟି ଟଙ୍କାର ସମ୍ପତ୍ତିକୁ ରାଜ୍ୟ ସରକାରଙ୍କୁ ଦାନ କରିଛନ୍ତି ଏବଂ ଦରିଦ୍ର ଲୋକଙ୍କ ସହାୟତା ଲାଗି ଦାନ କରାଯିବ ବୋଲି କହିଛନ୍ତି। ତେବେ ସେ କେବଳ ମୁରାଦାବାଦରେ ସିଭିଲ ଲାଇନରେ ଥିବା ଘରକୁ ନିଜ ପାଖରେ ରଖିଛନ୍ତି। ସେ ଉତ୍ତରପ୍ରଦେଶ, ରାଜସ୍ଥାନ, ମହାରାଷ୍ଟ୍ର ସମେତ ଅନେକ ରାଜ୍ୟରେ 100ରୁ ଅଧିକ ଶିକ୍ଷାନୁଷ୍ଠାନ, ବୃଦ୍ଧାଶ୍ରମ ଏବଂ ଡାକ୍ତରଖାନାରେ ଟ୍ରଷ୍ଟି ଅଟନ୍ତି। କେବଳ ଏତିକି ନୁହେଁ, ସେ କୋଭିଡ ଲକଡାଉନ ସମୟରେ ମୁରାଦାବାଦର 50 ଗାଁକୁ ପାଳିତ ଭାବେ ସମସ୍ତଙ୍କୁ ଖାଦ୍ୟ ଖୁଆଇଥିଲେ। ଏପରିକି ସମସ୍ତଙ୍କ ଲାଗି ଔଷଧର ବନ୍ଦୋବସ୍ତ କରିଥିଲେ। ତେବେ 25 ବର୍ଷ ପୂର୍ବେ କରିଥିବା ନିଜର ସଂକଳ୍ପ ସ୍ୱରୂପ ସମ୍ପତ୍ତି ସୋମବାର ଦାନ କରିବା ଲାଗି ସେ ଘୋଷଣା କରିଥିଲେ ଏବଂ ଏଥିରେ ତାଙ୍କ ପରିବାରର ସମର୍ଥନ ଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।